ଆମ ପ୍ରୋଗ୍ରାମଟା ଆଜି 10:30ରେ ଆରମ୍ଭ ହେଇଥିଲା। ଆପଣ ଦେଖିଛନ୍ତି, ଅନରେବଲ ଚିଫ ମିନିଷ୍ଟର ଆସିଥିଲେ। ସେ ଇନାଗୁରାଲ ସେସନରେ ହିଁ ଆମେ ଆରାଉଣ୍ଡ 5 ଟୁ 6 ଏମଓୟୁ ତ ଯେ ସାଇନ୍ କଲୁ। ଇନ୍ ଟୋଟାଲ ଆରାଉଣ୍ଡ 20 ଏମଓୟୁ ଆମେ ସାଇନ୍ କରୁଛୁ। ସିଙ୍ଗାପୁରର ଯେ ପିଲାମାନେ ଆସୁଛନ୍ତି, ତାଙ୍କର ସାଙ୍ଗରେ ମିଶିକି ଗୋଟେ କଲଚରାଲ ପ୍ରୋଗ୍ରାମ ପ୍ରେଜେଣ୍ଟ କରିବେ। ସେରେ ଶ୍ରୀମତୀ ଅରୁଣା ମହାନ୍ତି ତାଙ୍କୁ କୋରିଓଗ୍ରାଫ କରିଛନ୍ତି। ତ ଆମେ ଆଶା କରୁଛୁ ସମସ୍ତେ ସେ କାର୍ଯ୍ୟକ୍ରମକୁ ଏନ୍ଜୟ କରିବେ। ଆମେ ଆଜି 4ଟା ପରେ ପବ୍ଲିକ ମାନେ ବି ଯେ ଆସୁଛନ୍ତି, ତାଙ୍କୁ ମଧ୍ୟ କଲଚରାଲ ପ୍ରୋଗ୍ରାମ ଏନ୍ଜୟ କରିବା ପାଇଁ, ଏକ୍ଜିବିସନ ଭିଜିଟ୍ କରିବା ପାଇଁ ଆଲାଉ କରିବୁ। ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆ ସାଙ୍ଗରେ ଯେ ହେଇଛି ଆଜି, ସେମାନେ ଡ୍ରୋନ୍ର ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ, ପ୍ଲସ୍ ଆମର ପିଲାମାନଙ୍କର ଟ୍ରେନିଂ ପାଇଁ, ଏସବୁରେ ଟେକ୍ନିକାଲ ସପୋର୍ଟଟା ସେମାନେ ଦେବେ। ସେ ପାଇଁ ସେଟା DF Drone Federation of India ଯେ ଅଛି, ଏଇଟା ହେଲା ନନ୍ ପ୍ରଫିଟେବଲ ବଡି। ସବୁ ଯେତିକି ଡ୍ରୋନ୍ କମ୍ପାନୀ ଅଛି ଇଣ୍ଡିଆରେ, ସମସ୍ତେ ମିଶିକି ସେ ଗୋଟେ ଆସୋସିଏସନଟା ବନାଇଛନ୍ତି। ତ ସେମାନେ ଆମ ସାଙ୍ଗରେ କାମ କରିବା ପାଇଁ ଏମଓୟୁ କଲେ। ତାପରେ ଗୋଟେ ଅଛି କୋର୍ସେରା।
Online.
ତ ଏଇଟା ହେଲା ଗୋଟେ ଡିଜିଟାଲ ଅନଲାଇନ ଲର୍ଣ୍ଣିଂ ପ୍ଲାଟଫର୍ମ। ସେମାନେ ମାନେ ପୁରା one of the global player। ସେମାନେ ବହୁତ ହଜାର ହଜାର ପ୍ରୋଗ୍ରାମ ତାଙ୍କର ୱେବସାଇଟରେ ରହୁଛି, କିଏ ସେଲ୍ଫ ଲର୍ଣ୍ଣିଂ କରିପାରିବ, ଲାଇଫ ଲଙ୍ଗ ଲର୍ଣ୍ଣିଂ ସେଠି କରିପାରିବ। ସେଇଟା ମଧ୍ୟ କାହିଁକି ଆମେ ଯଦି ଗୋଟେ ଇନଷ୍ଟିଟ୍ୟୁସନର ପିଲାଙ୍କୁ ଆଣିକି ପଢ଼ାଇଲେ ବହୁତ ସମୟ ଲାଗୁଛି ସମସ୍ତଙ୍କୁ ଦେବା ପାଇଁ। ଏଇଟା ଗୋଟେ ସ୍କେଲିଂ, ବହୁତ ନମ୍ବର ବଢ଼ାଇବା ପାଇଁ ଆଉ ସ୍ପିଡ ବଢ଼ାଇବା ପାଇଁ ହେଇପାରିବ। ସେଥିପାଇଁ ସେମାନଙ୍କ ସାଙ୍ଗରେ ହେଲା। ସ୍ନାଇଡର ଅଛି, ଆପଣ ଜାଣିଛନ୍ତି, ଏଇଟା ୱାର୍ଲଡ ସ୍କିଲ୍ ସେଣ୍ଟର ସାଙ୍ଗରେ ବିଭିନ୍ନ ମେସିନାରିଜ ଅଛି ତାଙ୍କର, ସେମାନେ ସେଇଟା ଟ୍ରେନିଂ ଦେଇପାରିବେ। ଆଉ Mitutoyo also is a equipment, mechanical equipment ତାଙ୍କର ରହୁଛି।
Mitutoyo. Instrument,
ଫେଷ୍ଟୋ ଅଛି, ଅଟୋମେସନର ଅଛି।
automation, Okay,
ଓକାକ୍ ସାଙ୍ଗରେ ଆମର ଓରାକଲ ଏସବୁ ସାଙ୍ଗରେ ଯେମିତି ଡିଜିଟାଲ ସ୍କିଲିଂ କରିପାରିବ, ସେ ଉପରେ ଅଛି। ଆଇଟିଇଏସ୍ ସିଙ୍ଗାପୁର ତ ଆମେ କହିଲୁ।
Mission Shakti.
Mission ଶକ୍ତି, ଏସ୍ଏଚଜି ମା ମାନଙ୍କର ବିଭିନ୍ନ ତାଙ୍କର, କାହିଁକି ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପରୁ ସେମାନେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜକୁ ଯିବାକୁ ଚାହୁଁଛନ୍ତି। ସେ ପାଇଁ ଯଦି କାହାର ବ୍ୟୁଟି ୱେଲନେସ୍ ପାଇଁ ଦରକାର ପଡ଼ିପାରେ, କାହାର ଆଗ୍ରିକଲଚର ପ୍ରୋସେସିଂ ପାଇଁ ଦରକାର ପଡ଼ିପାରେ, କାହାର ପ୍ୟାକେଜିଂ ଉପରେ ପଡ଼ିପାରେ। ସୋ ସବୁ କିଛି ଲୋକ ରୋଡ ସାଇଡ୍ ଆମିନିଟିଜ୍ ମଧ୍ୟ ସେମାନେ ଚଲାଇବେ। ତ ଏସବୁ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଯେ ଟ୍ରେନିଂ ଦରକାର, ସେଇଟା ୱାର୍ଲଡ ସ୍କିଲ୍ ସେଣ୍ଟର ଏକ୍ସପର୍ଟ ମାନଙ୍କୁ ଆଣିକି ଟ୍ରେନିଂ ଦେଇପାରିବ। ଦେନ୍ ଆମର କେତେ ଆଇଟିଆଇ ଆଉ ପଲିଟେକ୍ନିକରେ ସେମାନେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଯେ ଇଣ୍ଡଷ୍ଟ୍ରି ସାଙ୍ଗରେ ମିଶିକି କରୁଛନ୍ତି, ତାକୁ ମଧ୍ୟ ଆମେ କରିଛୁ। ଆପଣ ଦେଖିଥିବେ, କଟକ ବୋସର ଇନଷ୍ଟିଟ୍ୟୁସନ ବି ସାଇନ୍ କଲା, ଆଇଟିଆଇ ବ୍ରହ୍ମପୁର ସାଇନ୍ କଲା। ଆପଣ ଯେତିକି ସ୍କଲ୍ପଚର ଦେଖୁଛନ୍ତି ବାହାରେ, ଏଟା ସବୁ ସେମାନେ କରିକି ଆଣିଛନ୍ତି। ମୋଷ୍ଟଲି ଆଇଟିଆଇ ବ୍ରହ୍ମପୁରର ବହୁତ ସାରେ ସ୍କଲ୍ପଚର୍ସ ଅଛି ଯେ ମାନେ ବହୁତ ଡିଫିକଲ୍ଟ କମ୍ପ୍ଲେକ୍ସ ପ୍ରୋସେସରୁ ବନାଇଛନ୍ତି। ବହୁତ ମାନେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଏକ୍ସପୋଜର ମିଳିବ ତାଙ୍କୁ। ଆମର ବଜେଟରେ ଆପଣ ଦେଖିଥିବେ, ନୂଆ NUA, ନୂଆ ଓଡ଼ିଶା କରିକି ଗୋଟେ ପ୍ରୋଗ୍ରାମଟା ହେଲା, ନୂତନ ଉନ୍ନତ ଅଭିଳାଷା, ମାନେ aspirational new aspirations for new Odisha। ତ ସେ ସ୍କିମ୍ରେ ଆମକୁ କୁହାହେଇଛି କି 1 ଲକ୍ଷ ଯୁବମାନଙ୍କୁ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନ୍ୟୁ ଏଜ୍ ଟେକ୍ନୋଲୋଜି ଯେ ଏମ୍ପ୍ଲୟବିଲିଟି ପାଇଁ ଆଜିକା ଦିନରେ ଦରକାର, artificial intelligence, augmented reality, virtual reality, ଏସବୁ ଯେ ଅଛି, 3D printing, ଏସବୁ ପାଇଁ ଆମେ ଯେତେବେଳେ ସେ ପିଲାମାନଙ୍କୁ, ଯଦି ଇଞ୍ଜିନିୟରିଂର ପିଲା ହଉ କି ପଲିଟେକ୍ନିକ୍ ଆଇଟିର ପିଲାଙ୍କୁ, ତାଙ୍କର Education ୟା କୋର୍ସ ସାଙ୍ଗରେ ଏଇଟା ବି ଆମେ ତାଙ୍କୁ ଟ୍ରେନିଂ ଦେଲେ, ଯେତେବେଳେ ସେମାନେ ଗୋଟେ certificate course yeah polytechnic yeah Diploma କରିକି ବାହାରିବେ, ସେ ଟାଇମ୍ରେ ତାଙ୍କ ପାଖରେ ଆଡିସନାଲ ସ୍କିଲ୍ ଗୁଡ଼ିକ ଥିବ, ଯେ ଦ୍ୱାରା ସେମାନେ ଏମ୍ପ୍ଲୟବିଲିଟି କରି ମିଳିପାରିବ।
Hello, sir, you are coming for the session, sir? Sir, the Odisha Skill Conclave, sir. Yes, sir. I send you WhatsApp and call you also, sir. Today, now, sir.